ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗୀଙ୍କ ପାଇଁ ଆବଶ୍ୟକ ଉପଚାର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଡାକ୍ତର ନରେନ୍ଦ୍ର କୁମାର ମେହେର କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ମୁମ୍ବାଇର ଟାଟା ମେମୋରିଆଲ ଚିକିତ୍ସାଳୟରୁ ଆବଶ୍ୟକ ତାଲିମ ନେଇ ଫେରିବା ପରେ ବି ଦୀର୍ଘ ଦିନ ଯାଏଁ ଏହା ଆରମ୍ଭ ହୋଇପାରିନଥିଲା। ସହରର ଏକ ସାମାଜିକ ସଂଗଠନ ଓ ବହୁ ସ୍ୱେଚ୍ଛାସେବୀମାନେ କର୍କଟ ରୋଗୀଙ୍କୁ ଏହି ମହାମାରୀ କରୋନା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ସେବା ଓ ଚିକିତ୍ସା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଆଗରେ ଦାବି ଉପସ୍ଥାପନ କରିବା ସହିତ ଆନ୍ଦୋଳନ କରିଥିଲେ। ଜିଲ୍ଲା ପ୍ରଶାସନ ଆବଶ୍ୟକ ବ୍ୟବସ୍ଥା କରିବା ପରେ କ୍ୟାନ୍ସର ୱାର୍ଡ ଆରମ୍ଭ ହେବା ସହିତ ପ୍ରଥମ କର୍କଟ ରୋଗୀଙ୍କୁ କେମୋଥେରାପି ପ୍ରଦାନ କରାଯାଇଛି। ଜିଲ୍ଲାବାସୀଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି।
ଦୀର୍ଘ 2 ବର୍ଷ ହେଲା ଜଣେ ଡାକ୍ତର ଏଇଠି ଆମର ଡକ୍ଟର ମେହେର, ସେ ଯାଇକିରି ବମ୍ବେ କ୍ୟାନ୍ସର ଇନଷ୍ଟିଚ୍ୟୁଟରୁ ସେ ଟ୍ରେନିଂ ନେଇକିରି ଆସିଥିଲେ ଏବଂ କେବଳ ଟଙ୍କା ମଧ୍ୟ ଆସିଥିଲା ଆଜ୍ଞା। ସେ କ୍ୟାନ୍ସର ୱାର୍ଡ ତିଆରି କରିବା ପାଇଁ ଟଙ୍କା ମଧ୍ୟ ଆସିଥିଲା। କିନ୍ତୁ ଏଠାକାର ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ପୃଷ୍ଠପୋଷକତାର ଅଭାବ ଏବଂ ଇଚ୍ଛାଶକ୍ତିର ଅଭାବ ଯୋଗୁଁ କ୍ୟାନ୍ସର ହସ୍ପିଟାଲ ଏଠାରେ ହେଇପାରୁନଥିଲା। ଆମେ ବାରମ୍ବାର ଆନ୍ଦୋଳନ କଲୁ, ଜିଲ୍ଲାପାଳଙ୍କ ଘେରାଉ କଲୁ, ସିଡିଏମ୍ଙ୍କ ଘେରାଉ କଲୁ। ତାପରେ ଏବେ ସେ ଟଙ୍କାର କାମ ହେଲା ଏବଂ ବର୍ତ୍ତମାନ ଗତ 7 ଦିନ ତଳୁ ଏଠାରେ କେମୋଥେରାପି ଆରମ୍ଭ ହୋଇଯାଇଛି। ବିଶେଷ ଭାବରେ ଖୁସିର କଥା ଯେ ଜିଲ୍ଲାର ପାଖାପାଖି ହଜାର 2000 ରୋଗୀ ଯେଉଁମାନେ ବମ୍ବେ ଯାଉଥିଲେ କି ଦିଲ୍ଲୀ ଏମ୍ସକୁ ଯାଉଥିଲେ କି କଟକ ମାନେ କର୍କଟ ହସ୍ପିଟାଲ ଯାଇକିରି ହଇରାଣ ହେଉଥିଲେ ଏବଂ ଏବେ କରୋନା ସମୟରେ, କୋଭିଡ ସମୟରେ ଯେଉଁମାନେ ଯାଇପାରୁନାହାନ୍ତି, ସମସ୍ତେ ଆଜି ଏଠାରେ ଉପକୃତ ହେଉଛନ୍ତି, କେମୋଥେରାପି ପାଇପାରିବେ ଏବଂ ଡାକ୍ତର ଯେ ଅଛନ୍ତି ସେ ମଧ୍ୟ ଜଣେ ଅଭିଜ୍ଞ ଡାକ୍ତର। ଏଣୁ ସୋନପୁର ଜିଲ୍ଲାରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ତଥା ଆମର ସ୍ୱାସ୍ଥ୍ୟ ବିଭାଗକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ନିବେଦନ ରଖୁଛୁ ଯେ ପ୍ରତ୍ୟେକ ଦିନ ଯେଭଳି ଭାବରେ ରୋଗୀଙ୍କୁ କ୍ୟାନ୍ସର କେୟାର ୱାର୍ଡରେ ଚିକିତ୍ସିତ କରାହେବ, ତେବେ ଲୋକ ଆଜ୍ଞା ଉପକୃତ ହେବେ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।